Hello friends, welcome back my channel. ଆଜି ଆସନ୍ତୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିଜାଇନ୍ ନେଇକି ଆସିଛି, ଫ୍ଲାୱାର ଡିଜାଇନ୍। ଆମର ଏଇଟା ଗେଣ୍ଡୁ ଫୁଲର ଡିଜାଇନ୍ ବନେଇଛି, ଦେଖନ୍ତୁ। ଦୁଇଟା ବନେଇକି ରଖିଛି ଆପଣମାନଙ୍କୁ ଦେଖାଇବା ପାଇଁ। ୟା ପରେ ବନେଇକି ଦେଖିବି କେମିତି ବନାଉଛି। ୟା ପାଇଁ ଆମର ଫ୍ଲାୱାର ଲୁମ୍ ଦରକାର। ଦେଖନ୍ତୁ, ଆର ଦୁଇଟା ରାଉଣ୍ଡ ଅଛି, ଦୁଇଟା ରାଉଣ୍ଡ ଷ୍ଟିକ୍ ଅଛି। ଏ ଫାଷ୍ଟ ଏଇ ଯେଉଁ ମଝି ରାଉଣ୍ଡଟା, ଏଇଥିରେ ଆମର ଗେଣ୍ଡୁ ଫୁଲ ବୁଣା ହେବ। ତ ଏ ବଡ଼ ରାଉଣ୍ଡଟା ଯେଉଁ ଅଛି, ଏଇଟା ଛୋଟଟା ଗୋଟେ ରାଉଣ୍ଡ ଅଛି ଆଉ ଗୋଟେ ରାଉଣ୍ଡ ବଡ଼ ଅଛି। ଏଥିରେ 12ଟା ଲେଖା ଅଛି, ସବୁଥିରେ 12ଟା ଲେଖା ଷ୍ଟିକ୍ ଅଛି। ଏ ଛୋଟରେ ମଧ୍ୟ 12ଟା ଷ୍ଟିକ୍ ଅଛି ଆଉ ବଡ଼ରେ ମଧ୍ୟ 12ଟା ଷ୍ଟିକ୍ ଅଛି। ତ ଏଇ ଯେଉଁ ଛୋଟ ସର୍କଲଟା ଅଛି, ଏଇଥିରେ ଆମର ଗେଣ୍ଡୁ ଫୁଲ ବନା ହେବ। ଆଉ ବଡ଼ ସର୍କଲ ଛୋଟ ସର୍କଲ ଦୁଇଟା ଯାକ ମିଶାଇକି ଯଦି ବୁଣିବା, ତାହେଲେ ସେଥିରେ ସନଫ୍ଲାୱାର, ଆମର ସୂର୍ଯ୍ୟମୁଖୀ ଫୁଲଟା ବୁଣା ହେବ। ଆପଣ ଚାହିଁଲେ ଡବଲ୍ କଲର୍ରେ ମଧ୍ୟ ସନଫ୍ଲାୱାରଟା ବୁଣିପାରିବେ, ନହେଲେ ସିଙ୍ଗଲ୍ କଲର୍ରେ ମଧ୍ୟ ହେଇପାରିବ। ତ ଆମର ଏବେ କିନ୍ତୁ ମୁଁ ଏଇ ଗେଣ୍ଡୁ ଫୁଲଟା ବନେଇବା ଦେଖେଇବି। ଏଇଟା ଏଇ ଛୋଟ ସର୍କଲରେ ବନେଇବି। ମୁଁ ୟା ପାଇଁ ନେଇଛି ଅରେଞ୍ଜ କଲର୍ ଉଲ୍, ଆଉ ଦରକାର ସିଜର, ନିଡ଼ିଲ୍ ଆଉ ଫ୍ଲାୱାର ଲୁମ୍ଟା। ଏତିକି ଜିନିଷ ଆବଶ୍ୟକ ହେବା ପାଇଁ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗୋଟେ ନେଇଯିବି, ନଟ୍ ବନେଇଦେବି। ଦେଖନ୍ତୁ, ଏଭଳି ଭାବରେ ଗୋଟେ ବନେଇଦେବି। ଯେକୌଣସି ଗୋଟେ ଷ୍ଟିକ୍ରେ, ଏଇ ଯେଉଁ ଭିତର ଷ୍ଟିକ୍ ତ ସେଇଥିରୁ ଯେକୌଣସି ଗୋଟେ ଷ୍ଟିକ୍ରେ ଲଗେଇ ନେବି। ଦେଖନ୍ତୁ, ଯେକୌଣସି ଷ୍ଟିକ୍ରେ। ଇଏ ଟୋଟାଲ୍ 12ଟା ଅଛି, ସାମ୍ନାସାମ୍ନି ସବୁ ଅଛି। ପ୍ରତ୍ୟେକର ସାମ୍ନାରେ ଗୋଟିଏ ଗୋଟିଏ ରହିଛି। ତ 12ଟି ଯେହେତୁ ରହିଛି, ମୁଁ ଯେକୌଣସି ଷ୍ଟିକ୍ରେ ଗୋଟେ ବସେଇବି। ଆଉ ୟାର ହେଉଛି ଗଣତିରେ ହେଉଛି 6 5। ଆପଣ 5ଟା ଷ୍ଟିକ୍, ତାପରେ 6ଟା ଷ୍ଟିକ୍, ଏଇଭଳି ଭାବରେ ଗଣି ଗଣିକା ବନେଇବେ, ତ ଆପଣମାନଙ୍କ ପାଇଁ ବହୁତ ଇଜି ହେଇଯିବ ବନେଇବା ପାଇଁ। ଦେଖନ୍ତୁ, ଯେଉଁ ଷ୍ଟିକ୍ରେ ଭର୍ତ୍ତି କଲେ, ସୂତାଟି ପସେଇଲି, ତା ପରଠୁ 6ଟା, 1 2 3 4 5 6, ମାନେ ତାର ସାମ୍ନା ଷ୍ଟିକ୍ଟା 6 ନମ୍ବର ଷ୍ଟିକ୍। ଦେଖନ୍ତୁ, 1 2 3 4 5 6, 6 ନମ୍ବର ଷ୍ଟିକ୍ରେ ବୁଲେଇଲି। ତାପରେ 5, 1 2 3 4 5, 5 ନମ୍ବର ଷ୍ଟିକ୍ରେ ବୁଲେଇବି। ତାପରେ ଯେଉଁ ଷ୍ଟିକ୍ ସୂତା ବୁଲେଇବେ ତା ପରଠୁ 6 ନମ୍ବର। ଦେଖନ୍ତୁ, 1 2 3 4 5 6। ଗୋଟେ ରାଉଣ୍ଡ ବନେଇ ସାରିଲା ପରେ ଆପଣମାନଙ୍କ ପାଇଁ ପୁରା ଇଜି ହେଇଯିବ, ଗଣିବା ପାଇଁ ପଡ଼ିବନି। ଏହାପରେ 5 6 5 6 5 ଏହି ହିସାବରେ ଚାଲିବ। ତ 1 2 3 4 5, ତାପରେ 6, 1 2 3 4 5 6, ତାପରେ 5, 1 2 3 4 5, 6। ଦେଖନ୍ତୁ, ଏଇ ଷ୍ଟିକ୍ 6ଟି ହେଉଛି, 1 2 3 4 5 6, 1 2 3 4 5। ଏ ଷ୍ଟିକ୍ 6ଟି ହେଉଛି। ଦେଖନ୍ତୁ, 1 2 3 4 5 6, ତାପରେ 5, 1 2 3 4 5, ତାପରେ 6ଟି, 1 2 3 4 5 6। ଦେଖନ୍ତୁ, ଏଇ ଗୋଟେ ରାଉଣ୍ଡ ଟୋଟାଲ ହେଇଗଲା। ସବୁ ଷ୍ଟିକ୍ରେ ଉଲ୍ଟି ବୁଲେଇ ନେଲି ଏବଂ ମଝିରେ ଦେଖନ୍ତୁ, ଗୋଟିଏ ସେଣ୍ଟରରେ ଆମର ଗୋଟେ ହୋଲ୍ ହେଉଛି। ଏ ହୋଲ୍ଟାରେ ଆମର ଜଏଣ୍ଟ କରିବା ପାଇଁ ଏ ହୋଲ୍ଟା ରଖାହେଉଛି। ଦେଖନ୍ତୁ, ୟାପରେ ସେକେଣ୍ଡ ରାଉଣ୍ଡକୁ ଯିବା। ତ 6, ପୁଣି 6ଟି ଗଣି ନେବା। ଯେହେତୁ ମୁଁ ଏଇ ଘରେ ଲାଷ୍ଟ ଏଣ୍ଡିଙ୍ଗ କରିଛି, ତା ପରଠୁ 6ଟି, 1 2 3 4 5 6, ତାପରେ 5, 1 2 3 4 5, ତାପରେ 6, 1 2 3 4 5 6, ତାପରେ 5, 1 2 3 4 5। ଆପଣ ଯେତେ ଭିତରେ ସୂତା ଗୋଳେଇ ପାରିବେ ସେତେ ଭଲ, କାରଣ ଗେଣ୍ଡୁ ଫୁଲଟି ବହୁତ ମୋଟା ହେଇକି ରହିବ। ନହେଲେ ଅଳ୍ପ ଯଦି 4-5 ଲାଇନ୍ ଗୋଳଉଛନ୍ତି ତ ବହୁତ ବହୁତ ପତଳା ରହିବ, ଭଲ ଦେଖାଯିବନି। ଆପଣ ସବୁବେଳେ ଚେଷ୍ଟା କରିବେ 10ରୁ 12 ରାଉଣ୍ଡ ବୁଲେଇବା ପାଇଁ। ଆଉ ଏଇଟା ଏମିତି ଦାବି ଦାବି ଦେଉଥିବେ ନଖରେ, ଏଇଟା ଦାବି ଦାବି ଦେଉଥିବେ ଟିପରେ, ନହେଲେ ଏଇଟା ଖସିଯିବ। 6, 1 2 3 4 5 6।
5, 1, 2, 3, 4, 5, 5, 6, 5, 6 ଏଇ ହିସାବରେ ଆପଣ ବନେଇ ଚାଲିବେ, କିଛି ଅସୁବିଧା ହେବନି। ଦେଖନ୍ତୁ, ଏବେ 2 ରାଉଣ୍ଡ 3 ରାଉଣ୍ଡ ହେଇଗଲାଣି। ଦେଖନ୍ତୁ, 1, ଦେଖନ୍ତୁ, 1, 2, 3, 3 ରାଉଣ୍ଡ ଲେଖା ହେଇଗଲାଣି। ମୁଁ ଆର 8-10 ରାଉଣ୍ଡ ବନେଇକି ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 6-7 ରାଉଣ୍ଡ ମୁଁ ପ୍ରାୟ ବନେଇ ସାରିଲାଣି। ଏଇଭଳି ଭାବରେ ସେଇ 6 5 6 5ରେ ବନଉଥିବେ, ଜମା ଏପଟ ସେପଟ କରିବେନି। କାରଣ ଦେଖନ୍ତୁ, ଏ ମଝିରେ ଗୋଟେ ହୋଲ୍ ରହିଛି, ଏଇଟା ଜଏଣ୍ଟ କରିବା ପାଇଁ। ଆଉ ୟାକୁ ନା ଜଏଣ୍ଟ କରିବା ପାଇଁ ୟାର ଗ୍ରୀନ୍ କଲର୍ ମୁଁ ଉଲ୍ ନେଇଛି, ସେଟା ସେକେଣ୍ଡ ପାର୍ଟରେ ଦେଖେଇବି। ଏଥିରେ ମୁଁ ଜଏଣ୍ଟ କରିବି, ଜଏଣ୍ଟଟା ମୁଁ ସେକେଣ୍ଡ ପାର୍ଟରେ ଦେଖେଇବି। ତ ଏ ପାର୍ଟରେ କେବଳ ଏ ଫ୍ଲାୱାର ବନେଇବାଟା ଦେଖାଉଛି। ଆପଣ ଅରେଞ୍ଜ କଲର୍ ନେଇପାରିବେ, ନହେଲେ ଆମର ୟେଲୋ କଲର୍ ମଧ୍ୟ ନେଇପାରିବେ। ମୁଁ ଅରେଞ୍ଜ କଲର୍ ନେଇଛି। ଏବେ ତ ବିଭିନ୍ନ ପ୍ରକାର କଲର୍ ବି ଆସିଯାଉଛି ଗେଣ୍ଡୁ ଫୁଲ, ଗ୍ରୀନ୍ କଲର୍ ବି ହେଇପାରିବ, କିଛି ଅସୁବିଧା ନାହିଁ। ଆଉ 2-3 ରାଉଣ୍ଡ ବୁଣିକି ମୁଁ ଏଇଟା ଦେଖେଇବି କେମିତି ଏଣ୍ଡିଙ୍ଗ କରାହେଉଛି ଏହାର। ଫ୍ରେଣ୍ଡସ୍, ଦେଖନ୍ତୁ, 6 5 ଜମା ଭୁଲ କରିବେନି। ଷ୍ଟିକ୍ ଗୁଡ଼ାକରେ ଟିକେ ଦାବି ଦାବି ଯାଉଥିବେ, କାରଣ ଏଇଟା ଉଠି ଆସୁଛି ଉଲ୍ ଗୁଡ଼ା। ଆର ଗୋଟିଏ ଟ୍ରିକ୍ ହେଲା 6 5 କେବଳ ଯଦି ମନେ ରଖିଦେବେ ଆପଣ, ବୁଣିବା ପାଇଁ କିଛି ଅସୁବିଧା ହେବନି। ଆପଣ ଯେତେ ରାଉଣ୍ଡ ବନେଇବା କଥା ବନେଇବେ। ଏ ଫ୍ଲାୱାର ଲୁମ୍ଟାରେ 2-3 ପ୍ରକାର ଫ୍ଲାୱାର ବନେଇ ହେବ। ସୂର୍ଯ୍ୟମୁଖୀ ଫୁଲ ବନେଇ ହେବ, ଆମର ଗେଣ୍ଡୁ ଫୁଲ ବନେଇ ହେବ। ନହେଲେ ଆମର ଯଦି 2 ରାଉଣ୍ଡ ଲେଖା ବନାଉଛନ୍ତି, 2 ରାଉଣ୍ଡ କି 3 ରାଉଣ୍ଡ ଲେଖା ବନେଇକି ମଧ୍ୟ, ଯେମିତି ଆମର ଡେଜିନେଟର କଣ୍ଟାରେ ବନା ହେଉଛି, ତ ସେମିତି ମଧ୍ୟ ଆପଣ ଏଥିରେ ମଧ୍ୟ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ଗଣିବାଟାକୁ ଭୁଲ ଭାଲ କରିଦେବେ, ତାହେଲେ ଆମର ଏଇ ଯେଉଁ ହୋଲ୍ଟା ରହିଛି ମଝିରେ, ଦେଖନ୍ତୁ, ଏ ହୋଲ୍ଟା ଏପଟ ସେପଟ ହେଇଯିବ, ଆଉ ହୋଲ୍ଟା ରହିବନି, ସେଇଟା ଛପିଯିବ। ଦେଖନ୍ତୁ, ପଛପଟେ ମଧ୍ୟ ଦେଖେଇ ଦେଉଛି, ପଛପଟେ ମଧ୍ୟ ତାର ସେ ହୋଲ୍ଟା ରହିଛି। ଦେଖନ୍ତୁ, ହୋଲ୍ଟି ରହିଛି, ଏ ହୋଲ୍ରେ ଜଏଣ୍ଟ କରିବା ପାଇଁ ରହିଛି। ତ ଏ ହୋଲ୍ଟା ଯଦି ଆପଣ ଗଣିବାରେ ଭୁଲ କରିଦେବେ, ତ ସେ ହୋଲ୍ଟା ମଧ୍ୟ ଛପିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ସୂତା ଗୁଳେଇ ହେଉନି, ଏ ହେଇଗଲାଣି ପାଖାପାଖି 8-9 ରାଉଣ୍ଡ କ'ଣ ହେଇଗଲାଣି। ସୂତା ଖସି ଆସୁଛି ଷ୍ଟିକ୍ ଗୁଡ଼ିକରୁ। ତ ମୁଁ ଏବେ ଜଏଣ୍ଟ ସୂତାଟାକୁ ଏଇଠି, ସରି, ଉଲ୍ଟାକୁ ଏଇଠି କାଟି ନେବି। ଉଲ୍ଟା ପାଖାପାଖି ଫୁଟେ ଖଣ୍ଡେ ରଖିବେ, ନହେଲେ ଜଏଣ୍ଟ କରିବା ପାଇଁ ଅସୁବିଧା ହେବ। ଫୁଟେ ଖଣ୍ଡେ ରଖିକି ଏଇଟାକୁ କାଟିନେବି।
ମୁଁ ଏଇଟାକୁ କ୍ଲିପ୍ କରିଦେଉଛି ନ ଖସିବା ପାଇଁ। ଦେଖନ୍ତୁ, କ୍ଲିପ୍ ଲଗେଇଦେଲି। ତାପରେ ଆମେ ଗୋଟେ ଖଣ୍ଡେ ସୂତା ରଖି, ସରି, ଉଲ୍ ରଖିଦେବା। କାଟିନେଲି। ଜଏଣ୍ଟ କରିବା ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମଝିରେ ଗୋଟେ ହୋଲ୍ ରହିଛି ଆଉ ୟାର ସବୁ ଷ୍ଟିକ୍ ପାଖରେ ଗୋଟେ ଗୋଟେ ରହିଛି। ଦେଖନ୍ତୁ, ଏଇଭଳି ଭାବରେ ରହିଛି। ତ ଆପଣ ମଝିରୁ ସବୁ ଷ୍ଟିକ୍କୁ ଜଏଣ୍ଟ କରିବେ। ପ୍ରଥମେ ମଝିରେ ଯେଉଁ ଆମର ସେଣ୍ଟରରେ ଯେଉଁଟା ଥିଲା ସେ ହୋଲ୍ରେ ସେଇଟା ଦେଖନ୍ତୁ, ପଛପଟୁ ଏଇଭଳି ଭାବରେ ଧରିବେ। ଯେକୌଣସି ହୋଲ୍ରେ ଷ୍ଟିକ୍ ପାଖ ହୋଲ୍ ଦେଖନ୍ତୁ। ଆଉ ଏଇଟା ଗୋଟେ ଟାଇଟ୍ ଟାଇଟ୍ କରି ଜଏଣ୍ଟ କରିବେ। ପୁଣି ସେଣ୍ଟର ହୋଲ୍, ପୁଣି ତା ପାଖ ହୋଲ୍ଟା ଦେଖନ୍ତୁ। ଏ ପଛପଟୁ ମୁଁ ଯେଉଁ ଘରେ ନେଇଥିଲି, ଦେଖନ୍ତୁ ଏଇ ଘରେ ନେଇଥିଲି, ଏବେ ତା ପାଖ ଘରଟାରେ ନେବି। ଆପଣ ସାମ୍ନା ପଟୁ ଯଦି ବନେଇଛନ୍ତି ତାହେଲେ ସୁବିଧା ହେବ ଆପଣଙ୍କୁ। ମୁଁ ସାମ୍ନା ପଟୁ ବନେଇକି ଦେଖାଉଛି। ପୁଣି ଫ୍ରେଣ୍ଡସ୍ ଖୋଲିଲି ଏଇଟା ଆପଣମାନଙ୍କୁ ଦେଖେଇବା ପାଇଁ ସାମ୍ନା ପଟୁ। ଦେଖନ୍ତୁ, ଖୋଲିଦେଲି। ସେଣ୍ଟର ହୋଲ୍ରେ ନ ପଶେଇକି ସିଧା ଗୋଟେ ଷ୍ଟିକ୍ ପାଖରେ ଯେଉଁ ହୋଲ୍ଟା ଅଛି ସେଇ ହୋଲ୍ରେ ବସେଇବେ। ଏବଂ ଦେଖନ୍ତୁ, ଗୋଟେ ଷ୍ଟିକ୍ରେ ପସେଇଦେଲି। ଦେଖନ୍ତୁ, ଏଇ ଷ୍ଟିକ୍ରେ ପସେଇଲି। ତ ଏବେ ସେଣ୍ଟରରେ ଦେଖନ୍ତୁ, ପଛପଟୁ ବୁଲେଇ ଦେବେ ଏବଂ ଏଇ ଯେଉଁ ସେଣ୍ଟର ହୋଲ୍ଟା ସେଇଥିରେ ପସେଇବେ। ଆପଣ ଚାହିଁଲେ ଗୋଟେ ରାଉଣ୍ଡରେ ଜଏଣ୍ଟ କରିବେ, ଦୁଇ ରାଉଣ୍ଡ ମଧ୍ୟ ଜଏଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଏଇ ଘରଟାରେ ପସେଇଥିଲି ନା, ତା ପର ପାଖ ଘରଟାରେ ନିଡିଲଟା ପସେଇବେ ଏବଂ ତାପରେ ଏଇଟାକୁ ବୁଲେଇ ଦେବେ। ପୁଣି ସେଇ ସେଣ୍ଟରରେ ଆଉ ଏଇଟାକୁ ଟାଇଟ୍ ଟାଇଟ୍ କରି ବୁଣିବେ। ଦେଖନ୍ତୁ, ସେଇଭଳି ପୁଣି ତା ପାଖ ଘରେ ଉଲ୍ଟି ପସେଇଲି।
ସେ ସୂତାଟି ତଳ ପଟୁ ପଳେଇ ଆସିଲା। ଦେଖନ୍ତୁ, ଏବେ ଗୋଟେ ରାଉଣ୍ଡ ଟୋଟାଲ ବାନ୍ଧି ଦେଇଛି। ତ ଏବେ ଚାହିଁବେ ଯଦି ଆଉ ଗୋଟେ ରାଉଣ୍ଡ ବୁଲେଇ ପାରିବେ, ବହୁତ ଇଜି ହେବ। ସେକେଣ୍ଡ ରାଉଣ୍ଡଟା ବୁଣିବା ବାନ୍ଧିବା ପାଇଁ ବହୁତ ଇଜି। ଦେଖନ୍ତୁ, ପଛରେ ଗୋଟେ ଏବେ ଆପଣଙ୍କୁ ବଡ଼ ହୋଲ୍ଟା ଦେଖାଯାଉଥିବ। ଏଭଳି ଭାବରେ ମୋର ଦୁଇ ରାଉଣ୍ଡ ଲେଖା ହେଇଗଲା। ତ ମୁଁ ଏବେ ସିକ୍ୟୋର କରିବା ପାଇଁ ମଝିରେ ଦେଖନ୍ତୁ, ଯେକୌଣସି ଜାଗାରେ ଗୋଟେ ଆମେ ଉଲଟାକୁ ପଶେଇ ନେବା। ଏବଂ ଛୁଞ୍ଚିଟାକୁ ବାହାର କରିଦେବା। ଏବଂ ଏଇ ପଛପଟୁ ଦେଖନ୍ତୁ, ଏଇ ପଛପଟୁ ସବୁ ଷ୍ଟିକ୍ ପାଖରେ ପ୍ରେସ୍ କରିବେ। ସବୁ ଷ୍ଟିକ୍ ପାଖରେ ପ୍ରେସ୍ କଲେ ସେଇଟା ବାହାରି ଆସିବ। ଆପଣ ସୁନ୍ଦର ଗେଣ୍ଡୁ ଫୁଲଟେ ବନେଇ ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଜଏଣ୍ଟ କରିକି ଟେବୁଲ୍ କଭର୍, ସରି, ଆମର ଡୋର୍ ସ୍କ୍ରିନ୍ ବନେଇ ପାରିବେ, ଯେକୌଣସି ଝାଲର ଫାଲର ଟାଇପ୍ର ବନେଇ ପାରିବେ। ଠାକୁର ଘରେ ଚାହିଁଲେ ଝାଲର ବନେଇକି ଟଙ୍ଗେଇ ପାରିବେ, ଡୋର୍ ସ୍କ୍ରିନ୍ ବନେଇ ପାରିବେ, ବହୁତ ଜିନିଷ ହେଇପାରିବ ୟା ଦ୍ୱାରା। ଦେଖନ୍ତୁ କେତେ ସୁନ୍ଦର ହେଇଛି।